ଶିବାନୀଙ୍କ ସହିତ ଆପଣଙ୍କର ଆଫେୟାର୍ସକୁ ନେଇକି ବହୁତ ଚର୍ଚ୍ଚା ହେଇଛି ଦର୍ଶକଙ୍କ ଭିତରେ, ଗଣମାଧ୍ୟମରେ।
ଆମେ ସାନବେଳୁ ବହୁତ ଭଲ ସାଙ୍ଗ ଥିଲୁ। ପ୍ରଥମରୁ ହିଁ ଆମେ ଚାଇଲ୍ଡ ଆର୍ଟିଷ୍ଟ କାମ କରିକି ଆସିଥିଲୁ। କିନ୍ତୁ ଯେତେବେଳେ ଆମେ ପ୍ରଥମ ଥର ପାଇଁ ସିନେମା କଲୁ, ଗୋଟେ ସିନେମାଟି କଲୁ, ହଠାତ୍ ଦର୍ଶକ ଜାଣିବାକୁ ପାଇଲେ ଯେ ଏମାନେ ଦୁଇ ଜଣ ଏତେ ସାଙ୍ଗ ଏବଂ ମୁଁ କୌଣସି ବେଶୀ ଝିଅଙ୍କ ସାଙ୍ଗରେ ମିଶେ ନାହିଁ। ତ ମୁଁ ଯାହାଙ୍କ ସହିତ ମିଶିଲି, ତାଙ୍କ ସହିତ ଫଟୋ ଛାଡ଼ିଥିଲି ଏବଂ ଆମର ଗୋଟେ କ୍ଲୋଜ୍ ବଣ୍ଡିଙ୍ଗଟେ ରହିଯାଇଛି। ତେଣୁ ସେଇଥିରେ ହିଁ ଦର୍ଶକ ଜାଣିବାକୁ ପାଇଲେ ଯେ କିଛି ନା କିଛି ଗୋଟେ ଅଛି। ଆଣ୍ଡ ର୍ୟୁମରଟା ତ ମୁଁ ଯେଉଁ କହିବି, ଆପଣ ଶିବାନୀଙ୍କ ସହିତ କହୁଛନ୍ତି, ମୁଁ ତ ଫ୍ରାଙ୍କଲି କହିବି ଆଜ୍ଞା, ମୋର ଯେତେବେଳେ ପ୍ରଥମ ସିନେମା ହେଇଥିଲା, ସେତେବେଳେ ଭୂମିକାଙ୍କ ସହିତ ମୋତେ ଯୋଡ଼ିଥିଲେ ଏବଂ ବର୍ତ୍ତମାନ ବି ଯେଉଁ ଯେଉଁ ହିରୋଇନଙ୍କ ସାଙ୍ଗରେ କାମ କରୁଛି, ତାଙ୍କ ସହିତ ଯୋଡ଼ି ଦେଉଛନ୍ତି।
ତ ଶିବାନୀଙ୍କ ସହିତ ଆପଣଙ୍କୁ ଯୋଡ଼ିକି କେବଳ ଚର୍ଚ୍ଚା ହେଇଥିଲା ନା ପ୍ରକୃତରେ କିଛି ନା କିଛି ଆବେଗ, ଭଲ ପାଇବା ଆପଣଙ୍କ ଭିତରେ ଥିଲା? ସତ କୁହନ୍ତୁ, ଛାତିରେ ହାତ ଦେଇକି।
କିଛି ଥିଲା ବି, କିଛି ନଥିଲା ବି ଏବଂ ଭଲ ବନ୍ଧୁତାଟେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି।
ନ କହି ନ କହି ଅନେକ କଥା କହିପାରୁଛନ୍ତି, କାରଣ ଚୁପ୍ ରହିବା ବି ଅନେକ କଥା ବୟାନ କରେ। ଯେତେବେଳେ ଜଣଙ୍କ ପ୍ରତି ଭଲ ପାଇବା ଆସେ, ଆଫେକ୍ସନ ଆସେ, ଆବେଗ ଆସେ, ହଠାତ୍ କୋଉଠି ଗୋଟେ ଜାଗାରେ କୌଣସି ନା କୌଣସି କାରଣରୁ ଭାଙ୍ଗିଯାଏ, ଦୁଃଖ ହୁଏ ନା?
ଦୁଃଖ ନିଶ୍ଚିତ ଭାବରେ ହେବ, କାହିଁକି ନ ହେବ? ହୁଏ ନିଶ୍ଚିତ ଭାବରେ। ଏଥିରେ ଆମର ଯାହାଙ୍କୁ ଆପଣ ଚାହୁଁଥିବେ, ଯାହାଙ୍କ ସହିତ ଆପଣ ଆଗକୁ ବଢ଼ିବାକୁ ଚାହୁଁଥିବେ ଏବଂ ଯେତେବେଳେ ସେ ଜିନିଷଟି ଭାଙ୍ଗିଯାଏ, ନିଶ୍ଚିତ ଭାବରେ କଷ୍ଟ ହୁଏ।
ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆପଣ ଆସିଲେ ଶିଶୁ କଳାକାର ଭାବରେ, ତାପରେ ହିରୋ ଭାବରେ ଏଣ୍ଟ୍ରି କଲେ, ଚକୋଲେଟ୍ ବୟ, ଲଭର ବୟ ଆପଣଙ୍କର ଭୂମିକା ଥିଲା। କିନ୍ତୁ ଆମେ ତାପରେ ଦେଖିଲୁ ଯେ ଆପଣ ଜିମ୍ ଯାଉଛନ୍ତି, ବଡି କରୁଛନ୍ତି, ମସଲ୍ସ କରୁଛନ୍ତି ଆଉ ଆକ୍ସନ୍ ହିରୋ ହେବା ପାଇଁ ଧୀରେ ଧୀରେ ଚେଷ୍ଟା କରୁଛନ୍ତି। କ'ଣ ପାଇଁ?
ବହୁତ କଳାକାର ଚାହାନ୍ତି ଯେ ତାଙ୍କୁ ଭିନ୍ନ ଭିନ୍ନ ଚରିତ୍ରରେ ଦେଖିବା ପାଇଁ। ମୁଁ ଚାହୁଁନଥିଲି ଯେ ମୁଁ ଲଭର ବୟରେ ଷ୍ଟିକ୍ ହେଇକି ରହିବି। ମୋତେ କିଛି ଅଲଗା କରିବାର ଥିଲା। ଅଲଗା କରିଲି, ତାପରେ ଗାଳି ମଧ୍ୟ ଶୁଣିଲି ଦର୍ଶକଙ୍କଠୁ। ତେଣୁ ଯାହା ଦର୍ଶକ ପସନ୍ଦ କରୁଛନ୍ତି, ସେଇଥିରେ ବର୍ତ୍ତମାନ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।